ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ୬୫୦ ପଞ୍ଜୀକରଣ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଲାଗି ଦୂର ଦୁରନ୍ତରୁ ଆସିଲେଣି ରୋଗୀ। ନୂଆଗାଁ ବ୍ଲକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମା ପ୍ରାଇମେରୀ ସ୍କୁଲ ପ୍ରାଙ୍ଗଣରେ ନୂଆଗାଁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜାଦିର ଅମୃତ ମହୋତ୍ସବ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହଯୋଗିତାରେ ଏହି ମେଳାଟି ଅନୁଷ୍ଠିତ ହୋଇଥିଲା। ଡାକ୍ତର ଦେବୀ ପ୍ରସାଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜିର ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଆଜିର ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ତରଗ ପ୍ରକାଶ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା, ବିଡ଼ିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ପଞ୍ଚାୟତ ସରପଞ୍ଚ ଅମିତା ପରିଡ଼ା, ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାସମଲ, ୧୭ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳବେହେରା, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, ମହିପୁର ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦେବୀ ପ୍ରସାଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସହିତ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶଙ୍କର ବେହେରା, ପ୍ରକାଶ ପ୍ରଧାନ ପ୍ରମୁଖ ସହଯୋଗ କରି ଆଜିର ସ୍ୱାସ୍ଥ୍ୟ ମେଳାକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ। ନୂଆଗାଁ ପରି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଆବଶ୍ୟକ ଥିବାବେଳେ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ବେଶ ସୁହାଇଥିଲା। ନୂଆଗାଁ ବ୍ଲକର ୨୨ଟି ପଞ୍ଚାୟତ ମଧ୍ୟରୁ ମାତ୍ର ୬୫୦ ଜଣ ରୋଗୀ ନାମ ପଞ୍ଜୀକରଣ କରିଥିଲେ। ଅତ୍ୟଧିକ ପରିମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଅଧିକାଂଶ ରୋଗୀ ଆସିନଥିବାର ସୂଚନା ମିଳିଥିଲା। କାରଣ ବିଭିନ୍ନ ଗଣମାଧ୍ୟମ, ଡାକବାଜି ଯନ୍ତ୍ର ଦ୍ୱାରା କେତେକ ଅଞ୍ଚଳରେ ପ୍ରଚାର କରାଯାଇଥିଲା, କିନ୍ତୁ ରୋଗୀ ସଂଖ୍ୟା ଆଶାତୀତ ହୋଇନଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଡାକ୍ତର ଯୋଗ ଦେଇଥିଲେ। କିମ୍ସ ଚାନ୍ଦପୁର, ନୟାଗଡ଼ ଡାକ୍ତରଖାନାରୁ ମଧ୍ୟ ଆସିଥିଲେ। ସକାଳ ୯ ଘଟିକା ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ନାମ ପଞ୍ଜୀକରଣ ସହ ବିଭିନ୍ନ ଡାକ୍ତରଙ୍କ ନିକଟକୁ ଯାଇ ରୋଗୀମାନେ ପରାମର୍ଶ କରିବା ସହିତ ମାଗଣା ଔଷଧ ନେଇଥିଲେ। ଔଷଧ ବିଭାଗରୁ doctor Bidyadhar Sahu KIMS, OTG doctor Swagatika Rath Chandpur, Pratap Kumar Chinna Chandpur, doctor Tej Bahadur Singh KIMS ଏବଂ ଡକ୍ଟର ବିଶ୍ୱଜିତ ସାମଲ ଏବଂ ଡକ୍ଟର ସସ୍ମିତା ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ରୋଗୀଙ୍କୁ ଆଶାକର୍ମୀ, ନୂଆଗାଁ କଲେଜ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତ୍ର ୪ ୟୁନିଟ୍ ବଦଳ ସଂଗ୍ରହ ହୋଇଥିବାର ସୂଚନା ମିଳିଛି। ଆଜିର କାର୍ଯ୍ୟକ୍ରମକୁ ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କ ସମେତ ଅଞ୍ଚଳର ସମାଜସେବୀଙ୍କ ସହଯୋଗରେ ସୁଚାରୁ ରୂପେ ପାଳିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।